ଧର୍ମଶୀଳ ରାଜା ହେଲେ ବି ବଞ୍ଚିଛି।
ହଁ, ବଞ୍ଚିଛି।
ଓ ତାରି ପୁତ୍ର ହେଇ ଆସିଛୁ ମୋ ସହିତ ସମର କରିବା ପାଇଁ। ଆରେ ଆତ୍ରେ ବାଳକ, ହେଇଯାଉ ଶକ୍ତିର ପରୀକ୍ଷା। କଣ ହେଲା? ବହୁତ ବଡ ବଡ କଥା କହୁଥିଲ, ଏବେ କଣ ହେଲା? ଆଜି ଦେଖ, ଏଇଠି ମା କାଳୀଙ୍କ ସାମ୍ନାରେ ତତେ ମୁଁ ବଳି ଦେବି, ବଳି। ଜୟ ମା କାଳୀ।
କଣ ପାପି, ମତେ ତୁ ଚିହ୍ନି ପାରୁଛୁ ନା ଭୁଲି ଯାଇଛୁ?
ତୁ ମରିନୁ, ଏବେ ବି ଜୀବିତ ଅଛୁ।
ଆଉ ତୁ କଣ ଭାବିଥିଲୁ ମୁଁ ଏତେ ଶୀଘ୍ର ମରିଯାଇଛି ବୋଲି?
ଓ ଚାଲି ଆସିଛୁ ନିଜ ପୁତ୍ରକୁ ରକ୍ଷା କରିବା ପାଇଁ।
ଆଉ ତୁ କଣ ଭାବିଥିଲୁ ମୁଁ ବଞ୍ଚି ଥାଉ ଥାଉ ମୋ ପୁତ୍ରକୁ ତୁ ବିନାଶ କରିଦେବୁ?
କିଛି ବି କରିପାରିବନି ତୁ। ତୋରି ଆଖି ଆଗରେ ତୋ ପୁତ୍ରକୁ ଅବଶ୍ୟ ମୁଁ ବିନାଶ କରିବି।
ବାସ୍, ବହୁତ କହିଲୁ ଆଉ ମୁଁ ବହୁତ ଶୁଣିଲି, କିନ୍ତୁ ଆଉ ନୁହେଁ ରେ ପାପି।
ଆଚ୍ଛା,
ମୁଁ ବି ଦେଖିବି ଆଜି ତୁ କେମିତି ମୋ ସାମ୍ନାରେ ମୋ ପୁତ୍ରକୁ ବିନାଶ କରିବୁ। ଗୋଟେ ବାଳକ ସାମ୍ନାରେ ମନେ ମନେ ତୁ ଯୋଦ୍ଧା ମନେ କରୁଛୁ ନା?
ଆହା! ଚିହ୍ନିନୁ କି ମତେ? ଭୁଲି ଗଲୁ ସେଦିନର କଥା? ଏତେ ଦୁଃଖ ଯନ୍ତ୍ରଣା ଦେଇ ସାରିଲା ପରେ ମଧ୍ୟ କାହା ସାହସରେ ମୋ ସାମ୍ନାରେ ଏତେ ବଡ ବଡ କଥା କହୁଛୁ?
କିଛି ବି ଭୁଲିନି। ଯୋଉ ଦୁଃଖ କଷ୍ଟ ଯନ୍ତ୍ରଣା ତୁ ମତେ ଦେଇଥିଲୁ, କିଛି ବି ଭୁଲିନି।
ଆଚ୍ଛା,
ସବୁ କିଛି ଗୋଟି ଗୋଟି କରି ମନେ ରଖିଛି ପାପି।
ଯଦି ନ ଭୁଲିଛୁ ମନେ ରଖିଥା। ନା ସେତେବେଳେ କିଛି କରିପାରିଥିଲୁ, ନା ଏବେ କିଛି କରିପାରିବୁ।
ଠିକ ଅଛି, ଏଠି କିଏ ମରିବ ବଞ୍ଚିବ ସେଇଟା ତ ସମୟ କହିବ, କିନ୍ତୁ ସର୍ବପ୍ରଥମେ ଯୁଦ୍ଧ ପାଇଁ ଆଗେ।
ପରାସ୍ତ କରିଦେଲୁ ବୋଲି କଣ ଭାବୁଛୁ? ଯାହା ଚାହିଁବୁ ସେଇଆ କରିବ? କଦାପି ତୋ ଇଚ୍ଛା ପୂରଣ ହବନି।
ଏମିତି ଗୋଟେ ନିର୍ଲଜ ତୁ। କେତେ କାକୁତି ବିନତି ହେଇ କହିଥିଲି ମତେ ଛାଡ଼ିଦେ ପାପି, କିନ୍ତୁ ତୁ ମତେ ଛାଡ଼ିଥିଲୁ, କଷ୍ଟ ପରେ କଷ୍ଟ ଦେଇ ଚାଲିଥିଲୁ।
କଷ୍ଟ ପାଇବା ପାଇଁ ତୁ ଯୋଗ୍ୟ।
କୋଉଟା ଯୋଗ୍ୟ ଥିଲା? ମାତା ଲକ୍ଷ୍ମୀଙ୍କ ସଂସାର ମଧ୍ୟରେ ବଡ଼ କରିଥିଲି, ସେଇଟା କଣ ତୋର ଭୁଲ ଥିଲା?
ହଁ, ଭୁଲ ଥିଲା।
ଧର୍ମ ଅଧର୍ମ କଥା ତୁ କଣ କୋଉଠୁ ବୁଝିବୁ?
ଆଚ୍ଛା,
କାହିଁକି ନା ତୋ ମା ଯେମିତି ତୁ ବି ସେମିତି।
ଜିହାକୁ ଲଗାମ ଦେ। ଆଉ ପଦେ ଯଦି ମୋ ମାତାଙ୍କ ବିଷୟରେ କହିଦେବ, ତାପରେ କିଛି ବି ଭଲ ହବନି ରାଜା।
କଣ କରିବୁ ତୁ ମୋର? ହଁ, କଣ କରିବୁ ତୁ ମୋର?
ଯାହା କରୁଛୁ କିଛି ବି ଠିକ କରୁନୁ।
ଆଉ ତୁ ଯାହା କରୁଥିଲୁ ସେଇଟା କଣ ତୋର ଠିକ ଥିଲା?
ଅବଶ୍ୟ ଠିକ କରୁଥିଲି। ଏ ଜଗତ ମଧ୍ୟରେ ମୋ ମାତାଙ୍କୁ ବଡ କରି ମୁଁ ଠିକ କରିଛି।
ଏ ସଂସାର ମଧ୍ୟରେ ସଦା ସର୍ବଦା ମାତା ଲକ୍ଷ୍ମୀ ବଡ଼ ଥିଲେ, ଅଛନ୍ତି, ଚିରସ୍ଥାୟୀ ହୋଇ ରହିଥିବେ।
ଏକଥା ହେଇଥାଇପାରେ ତୋ ମତ, କିନ୍ତୁ ମୁଁ ମାନେନି। ଏ ଜଗତ ମଧ୍ୟରେ କେବଳ ମୋ ମାତା ହିଁ ବଡ।
ମୁଁ ରାଜା ଧର୍ମଶୀଳ, ଆଉ ମୋ ବିଚାର ଅକାଟ୍ୟ ବାଣୀ। ତୁ ଶତ ଚେଷ୍ଟା କଲେ ମଧ୍ୟ ମୋ ବିଚାରକୁ କାଟି ଦେଇ ପାରିବୁନି।
ମୁଁ ହେଉଛି ସେଇ ଅଲକ୍ଷ୍ମୀ ମାତାଙ୍କର ପୁତ୍ର କଳି। ଏ ଜଗତ ମଧ୍ୟରେ ମୋ ମାତାକୁ ମୁଁ ବଡ କରିଛି। ତୁ ଶତ ଚେଷ୍ଟା କଲେ ମଧ୍ୟ ବଦଳେଇ ପାରିବୁନି ମୋ ମତକୁ।
ଧର୍ମର ସିଂହାସନରେ ବସିଛି ମୁଁ, ଆଉ ତୁ ପାପର ସିଂହାସନରେ।
ସେ ଧର୍ମର ସିଂହାସନକୁ ମୁଁ ଦୋହଲେଇ ଦେବି।
ଆଉ ମୁଁ ବି ଦେଖିବି, ଏ ଧର୍ମଶୀଳ ରାଜା ବି ଦେଖିବ ତୁ ମୋର କଣ କରିବୁ।
ମୁଁ ବି ଦେଖିବି ତୁ ମୋର କଣ କରିବୁ।
ଦିନ ଥିଲା ତୁ ମତେ ପଚାରିଥିଲୁ ସଂସାର ମଧ୍ୟରେ କିଏ ବଡ଼ ଆଉ କିଏ ସାନ, କିନ୍ତୁ ମୁଁ ତୋତେ କହିଥିଲି ମାତା ଲକ୍ଷ୍ମୀ ବଡ଼ ଆଉ ତୋ ମାତା ଅଲକ୍ଷ୍ମୀ ସଦା ସର୍ବଦା ସାନ। ସେଥିପାଇଁ ଅନେକ ଦୁଃଖ କଷ୍ଟ ସହିଛି ମୁଁ। ବର୍ତ୍ତମାନ ତୋ ପାଇଁ କହ, ଏ ସଂସାରରେ କିଏ ବଡ଼, ମାତା ଲକ୍ଷ୍ମୀ ନା ଅଲକ୍ଷ୍ମୀ?
ବାରମ୍ବାର ସେଇ ଗୋଟିଏ କଥା ହିଁ କହିବି। ମୋ ମାତା ଲକ୍ଷ୍ମୀ ବଡ ଥିଲେ, ବଡ ଅଛନ୍ତି, ବଡ ହେଇ ରହିଥିବେ।
ଅସମ୍ଭବ।
ସମ୍ଭବ।
ଯଦି ତୋ ଜୀବନକୁ ଟିକେ ବି ଲୋଭ ଅଛି, ତାହେଲେ ମାତାଙ୍କୁ ଏ ସଂସାରରେ ବଡ଼ କରିଦେ ପାପି, ହୁଏତ ତ୍ରାହି ପାଇଯିବ।
ତୁ ମାରୁ ମାରୁ ମାରିଦେଲେ ବି ସେ ଲକ୍ଷ୍ମୀର ନାଁ ଉଚ୍ଚାରଣ କରିବିନି।
ଠିକ ଅଛି, ଆଜି ମୁଁ ବି ଦେଖିବି ତୁ କିପରି ମାତାଙ୍କୁ ବଡ଼ ନ କରିବ।
କେବେ ବି ନୁହଁ।
ମାତା ଲକ୍ଷ୍ମୀ ବଡ଼,
ମୋ ମାତା ଲକ୍ଷ୍ମୀ ବଡ।
ଭଲରେ ଭଲରେ କହିବୁ ନା ଏମିତି ମାଡ଼ ଖାଇ ଖାଇ ମରିବୁ? ଉତ୍ତର ଦେ ଶୀଘ୍ର ପାପି।
ରହିଯାଉ ସେଇଠି। ତମେ ଯାହା ଚାହୁଁଛ ମୁଁ ସେଇଆ କରିବି, କିନ୍ତୁ ଦୟାକରି ମତେ ବାଡ଼ାନି।
ବିଳମ୍ବର ନାହିଁ ପ୍ରୟୋଜନ, ଅତି ଶୀଘ୍ର ପ୍ରକାଶ କର।
ଏ ଜଗତ ମଧ୍ୟରେ, ଏ ଜଗତ ମଧ୍ୟରେ ସଦା ସର୍ବଦା ସେହି ମା ଲକ୍ଷ୍ମୀ ଠାକୁରାଣୀ ବଡ଼, ଆଉ ମୋ ମାତା ଲକ୍ଷ୍ମୀ ସଦା ସର୍ବଦା ସାନ। ଏବେ ମୁଁ ମୋ ଭୁଲ ବୁଝିପାରିଛି। ମୋ ମାତା ଏ ଜଗତ ମଧ୍ୟରେ କଦାପି ବି ବଡ଼ ନୁହେଁ। ଏବେ
ଏଥର ବୁଝିପାରିଲୁ ତ କୋଉଟା ଠିକ, କୋଉଟା ଭୁଲ, କୋଉଟା ଧର୍ମ, କୋଉଟା ଅଧର୍ମ? ଯେତେବେଳେ ମୁଁ କହୁଥିଲି ସେତେବେଳେ ମୋ କଥା ତୋର ଖାତିର ପଡୁନଥିଲା।
ତମେ ଯାହା ଚାହିଁବ ମୁଁ ସେଇଆ କଲି।
ବାସ୍, ମାତାଙ୍କୁ ସାରା ସଂସାର ମଧ୍ୟରେ ବଡ଼ କଲୁ,
ମିଛ କହୁଛ, ମିଛ କହୁଛନ୍ତି ଏମାନେ।
ଯେ ପର୍ଯ୍ୟନ୍ତ ମୋ ପ୍ରଜାମାନଙ୍କୁ ନ ଶୁଭିଛି, ସେ ପର୍ଯ୍ୟନ୍ତ ମାତାଙ୍କର ଜୟଧ୍ୱନି ବଡ଼ ପାଟିରେ ତୁ ଦବୁ, ବୁଝିପାରିଲୁ? ଶୀଘ୍ର।
ଜୟ ମାତା ଲକ୍ଷ୍ମୀ ଠାକୁରାଣୀଙ୍କର ଜୟ।
ଶୁଭିଛି?
ମୁଁ ସତ କହୁଛି, ଏମାନେ ଜାଣି ଶୁଣି ଏମିତି କଥା କହୁଛନ୍ତି।
କଣ ହେଲା?
ମୁଁ ଏମାନଙ୍କୁ ଛାଡ଼ିବିନି, ଛାଡ଼ିବିନି ଏମାନଙ୍କୁ, କାହାକୁ ବି ଛାଡ଼ିବିନି।
ଆହୁରି ତୋର ଏତେ ସାହସ, ମୋ ପ୍ରଜାମାନଙ୍କୁ ତୁ ଧମକ ଦବୁ? ବଡ଼ ପାଟିରେ। ପେଚା ତ ଭାରି ଜୋରରେ ଲାଗୁଥିଲା, ତାହେଲେ ମାତାଙ୍କର ଜୟଧ୍ୱନି ଶୁଭୁନି କଣ ପାଇଁ?
ଜୟ ମାତା ଲକ୍ଷ୍ମୀ ଠାକୁରାଣୀଙ୍କର ଜୟ।
ତୁ ନିଜେ ପଚାରିଲୁ, ପଚାରିବା।
ମୁଁ ଯାହା କିଛି କହିବି ଆପଣମାନଙ୍କୁ ଶୁଭିଲା? ମିଛ କଥା କହୁଛନ୍ତି ଏମାନେ, ମିଛ କଥା କହୁଛନ୍ତି।
ଆହୁରି ଜୋରେ, ଯେତେବେଳେ ଶୁଭିବ ସେତେବେଳେ ଯାଇ ରହିବି। ଶୀଘ୍ର ଶୀଘ୍ର।
ଜୟ ମାତା ଲକ୍ଷ୍ମୀ ଠାକୁରାଣୀଙ୍କର ଜୟ। ଜୟ ମାତା ଲକ୍ଷ୍ମୀ ଠାକୁରାଣୀଙ୍କର ଜୟ। ଜୟ ମାତା ଲକ୍ଷ୍ମୀ ଠାକୁରାଣୀଙ୍କର ଜୟ।
ମାତାଙ୍କୁ ଏ ସଂସାର ମଧ୍ୟରେ ବଡ଼ କଲୁ, ଠିକ ଅଛି, ମାତାଙ୍କର ଜୟଧ୍ୱନି ବି ଦେଲୁ, କିନ୍ତୁ ପାପୀ, ଏ ସଂସାରରେ ବଞ୍ଚିବାର ତୋର କୌଣସି ଅଧିକାର ନାହିଁ। କାହିଁକି ନା ତୋ ପରିକା ଗୋଟେ ପାପୀ ଏ ସଂସାର ମଧ୍ୟରେ ବଞ୍ଚି ରହିଲେ ପାପ ଭର ଆହୁରି ବଢିଯିବ। ତେଣୁକରି ତୋର ବିନାଶ ସୁନିଶ୍ଚିତ।
ନାଇଁ,
ଆଉ ତୋତେ ମୁଁ ମାରିବି, ଅବଶ୍ୟ ବିନାଶ ହବ।
ନାଇଁ, ମତେ ଛାଡ଼ିଦିଅ, ମତେ ମାରନି।
ହେ ମୋର ବାବୁ ଭାଇମାନେ, ହେ ମୋର ଭାଇ ମଉସାମାନେ, ଆଜି ଧର୍ମ ଅଧର୍ମର ବିଚାର ହୋଇଛି। ମାତା ଲକ୍ଷ୍ମୀ ଏ ସଂସାର ମଧ୍ୟରେ ବଡ଼ ବୋଲି ପ୍ରମାଣିତ ହୋଇଛି। ଆସନ୍ତୁ ଆମେ ସମସ୍ତେ ମିଶିକରି କହିବା, ଜୟ ମା ଲକ୍ଷ୍ମୀଙ୍କର।